अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
This is not rubbish. ଏଇଟା ହଉଛି ଘରର ପ୍ରକୃତ ଲିଗାଲ ପେପର। ଆଉ ଆପଣ ଯୋଉ ଏସବୁ ପେପର ବାହାର କରି ଏଠି ଡ୍ରାମା ଚଲେଇଛନ୍ତି, ସେସବୁ ହଉଛି ଫର୍ଜରୀ, ଇଲିଗାଲ। କଣ ଲୟର ସାର୍, ମୁଁ ଠିକ କହିଲି ନା? ଆଉ ଦେବଯାନୀ ମ୍ୟାଡାମ, ଆପଣ ଟିକେ ଅପେକ୍ଷା କରନ୍ତୁ ଆଉ 5 ମିନିଟ୍, ତାପରେ ଦେଖନ୍ତୁ ଆପଣଙ୍କ ସାଙ୍ଗରେ କଣ ହଉଛି।
କୁଆଡ଼େ ଯାଉଛୁ ତୁ? ଚୁପଚାପ ଏଠି ଛିଡ଼ା ହୋ, ଛିଡ଼ା ହୋ।
ଦେବଯାନୀ ଜୟଶଙ୍କର, ତମେ ମୋ ଶଙ୍ଖା ସିନ୍ଦୁରକୁ ମାରିବା ପାଇଁ ଚେଷ୍ଟା କରିଥିଲ, ଆଉ ମୁଁ ବି ରାଣ ଖାଇଥିଲି। ମୁଁ ମୋ ସ୍ୱାମୀ କି ମୋ ପରିବାର ଆଡ଼କୁ କୌଣସି ଦୁଷ୍ଟ ଶକ୍ତିକୁ ବି ଆସିବାକୁ ଦେବିନି। ଦୁଷ୍ଟ ଶକ୍ତି? ତମଠୁ ବଡ଼ ଦୁଷ୍ଟ ଶକ୍ତି ଆଉ କିଏ ହେଇପାରିବ? ସେଇଥିପାଇଁ ମୁଁ ପ୍ରମିସ୍ କରିଥିଲି ମୁଁ ତମକୁ ଗୋଟେ ଲେସନ୍ ଶିଖେଇବି। ଦେଖନ୍ତୁ ଇନ୍ସପେକ୍ଟର, ଏଇମାନେ ଆମ ଘରକୁ ଇଲିଗାଲ ବୋଲି କହି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ କି ଏମାନେ ନିଜେ ଫର୍ଜରୀ ପେପର ତିଆରି କରି ସବୁ ଇଲିଗାଲ କାମ କରିବାକୁ ଚେଷ୍ଟା କରୁଛନ୍ତି।
ଆରେଷ୍ଟ କର।
ଆରେ ତମେ କୁଆଡ଼େ ଯାଉଛ? ତମେ ଆଉ ସେ ଘରକୁ ଫେରି ଯାଇ ପାରିବନି, ବରଂ ତମେ ଏସବୁ ଗଭର୍ଣ୍ଣମେଣ୍ଟ ପେପରକୁ ଫର୍ଜରୀ କରି ବେଆଇନ କାମ କରିବା ଅପରାଧରେ ଜେଲ୍ ଯିବ। ଇନ୍ସପେକ୍ଟର, ଏସବୁର ମାଷ୍ଟର ମାଇଣ୍ଡ ହଉଛନ୍ତି ଇଏ ଦେବଯାନୀ ଜୟଶଙ୍କର, ଯିଏକି ଏସବୁ ପ୍ଲାନ୍ କରିଥିଲେ।
What rubbish! ଇଏ କିଛି ବି କହିଯିବ, ଆପଣମାନେ ଆ କଥାକୁ ବିଶ୍ୱାସ କରିବେ?
ଦେବଯାନୀ ମ୍ୟାଡାମ, ଆପଣଙ୍କର ଏମାନଙ୍କୁ ଏଠିକି ନେଇ ଆସିବାଠୁ ଆରମ୍ଭ କରି ଫେକ୍ ପେପର ଦେଖି ଏସବୁ ଭାଙ୍ଗିବାକୁ ଚେଷ୍ଟା କରିବା ପର୍ଯ୍ୟନ୍ତ ସବୁ କିଛି ରେକର୍ଡ ହେଇକି ଅଛି। ଆଉ ଆପଣଙ୍କର ଏସବୁ ଲୋକମାନେ ଫ୍ରଡ୍ ବୋଲି ସେଇଟା ତ ପୋଲିସ ପ୍ରୁଫ୍ କରିଦବ। Don't worry. Debjani Jaishankar, ଇଏ ତ ଖାଲି ଆରମ୍ଭ। ତମର ମନେ ଅଛି ତମେ ମୋ ଏଜେଙ୍କ ସହିତ କଣ କରିଥିଲ? ଯିଏ ଯେମିତି କରେ ତା କର୍ମର ଫଳ ତାକୁ ଭୋଗିବାକୁ ପଡେ। କାହିଁକି ନା ସମୟ ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ। ଏ ମାନିନୀ ପୁରୁଣା ସେଇ ସରଳ ଦୁର୍ବଳ ମାନିନୀ ହେଇକି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।